ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଚିକେନ୍ ଧଣିଆରେ ଗୋଟେ ନୂଆ ରେସିପି କରିବା। ଆମେ ଏଇଠି କିଛି ଧଣିଆ ପତ୍ର କାଟି ଆଣିଲେ। କାଟି ଆଣିଲା ପରେ ଆମେ ସେଥିରେ କିଛି ଆଳୁ ଏଡ଼୍ କରିବା। ଆଳୁ ଛୋଟ ଛୋଟ କରି କାଟି ନେଲେ। ଆଳୁ କାଟି ନେଲା ପରେ ଆମେ କଢ଼ା ବସାଇଲେ। କଢ଼ା ପରେ ତେଲ ଟିକେ ଦେଲେ। ତେଲ ପରେ ଆମେ ଆଳୁ ଛାଡ଼ିଲେ। ଆଳୁ ଭାଜିବା ପାଇଁ ସେଥିରେ ଟିକେ ଲୁଣ ଦେଇଦେଲେ, ଟିକେ ହଳଦୀ ଦେଇଦେଲେ। ଦେଇଦେଲା ପରେ ଆମେ ଭଲ ଭାବରେ ତାକୁ ଭାଜିଲେ। ଆଳୁଟା ଲାଲ ଲାଲ କରିକି ଭାଜି ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ତାପରେ ଆମେ ସେଥିରେ ଗୋଟେ ବିଲାତି ଦେବା। ବିଲାତିକି ଆମେ ଛୋଟ ଛୋଟ କରି କାଟି ନେଲେ। କାଟି ନେଲା ପରେ ଆମର ଏଠି ଆଳୁ ଭଜା ହେଇଗଲା। ଆଳୁଟାକୁ ଆମେ ଏଠି କାଢ଼ି ନେଲେ। କାଢ଼ି ନେଲା ପରେ ସେଥିରେ ଆମେ ଦେଇଦେବା ପିଆଜ। ପିଆଜ ଆମର ଲାଲ ଲାଲ ହେଇଗଲା ପରେ, ଭାଜି ହେଇଗଲା ପରେ ସେଥିରେ ଆମେ ବିଲାତି ଆଡ଼୍ କରିବା। ବିଲାତିଟା ଲାଲ ହେଇଗଲା ପରେ ଚିକେନଟା ଏଇଠି ଆମର ଚିକେନଟା ଦେଇଦେବା। ଚିକେନଟା ଦେଇଦେଲା ପରେ ସେଥିରେ ଆମେ ଟିକେ ଲୁଣ, ଟିକେ ହଳଦୀ ଦେବା। ଚିକେନଟାକୁ ଆମେ ଭଲ ଭାବରେ ଭାଜିବା। ଚିକେନରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମେ ଅଦା ରସୁଣର ପେଷ୍ଟ କରିକି ରଖିଥିବା ସେଥିରେ ଦେବା। ଦେଇକି ଆମେ ତାକୁ ସେଥିରେ ଭଲ ଭାବରେ ଭାଜିବା। ସେଥିରେ ଟିକେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ଦେଇକି ତାପରେ ଆଳୁ ଦେବା। ଆଳୁ ଏଡ଼୍ କରିକି ଭଲ ଭାବରେ ତାକୁ ଭାଜିବା। ଆମେ ଏଠି ଚିକେନ ଧଣିଆ କରିବାକୁ ହେଲେ ଅଳ୍ପ ପରିମାଣର ଅଦା, ବେଶୀ ପରିମାଣର ରସୁଣ ନେବା। ତାପରେ ଏଠି ଆମର ଚିକେନଟା ଭଲ ଭାବରେ ମସଲା କଷି ହେଇଗଲା ପରେ ଆମେ ଧଣିଆ ପତ୍ର ପେଷ୍ଟ କରି ରଖିଥିଲେ, ଧଣିଆ ପତ୍ରକୁ ଦେଇଦେଲେ। ଏବେ ଆମେ ଭଲ ଭାବରେ ତାକୁ କଷିବା। କଷିଲା ପରେ ଭଲ ଭାବରେ ଟିକେ ଆଉ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଇଦେଲା ପରେ ଆମେ ତାକୁ ଟିକେ ଢାଙ୍କି ଛାଡ଼ିଦେବା ଚିକେନଟା ଭଲ ଭାବରେ ହେବା ପାଇଁ। ଏଇଠି ଆମର ଚିକେନ ତରକାରୀ ରେଡ଼ି ହେଇଗଲା, ଲାଲ ଲାଲ ହେଇଗଲା। ଧଣିଆ ପତ୍ରର ବାସ୍ନା କେତେ ସୁନ୍ଦର ବାହାରୁଛି। ବାସ୍ନାରେ ଇଚ୍ଛା ହେଉଛି ଖାଇ ସବୁ ଯେମିତିକା ଭାତ ଉଡ଼ିଯିବ। ତାପରେ ଆମେ ଟିକେ ଅଳ୍ପ ଟିକେ ପରିମାଣରେ ପାଣି ଦେଇଦେଲେ। ପାଣି ଦେଇଦେଇକି ଆମେ ଛାଡ଼ିଦେଲେ ଆମେ ଟିକେ ଫୁଟିବା ପାଇଁ। ଚିକେନଟା ଏଇଠି ଆମର ତା ରେଡ଼ି ହେଇଯିବ। ତାପରେ ଆମେ ଦେଇଦେବା ଟିକେ ଗରମ ମସଲା, ଟିକେ ଚିକେନ ମସଲା। ଦେଇଦେଲା ପରେ ଆମର ଚିକେନଟା ରେଡ଼ି ହେଇଯିବ। ଚିକେନଟା ଏଇଠି ଆମର ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଟେଷ୍ଟ କରିବା। ଟେଷ୍ଟ କରିବା ଆଗରୁ ଚ୍ୟାନେଲଟିକୁ ମୋର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ ରେସିପିଟା ମୋର କେମିତି ହେଇଛି। ଏଇ ଶୀତ ଦିନରେ ଧଣିଆ ଆଉ ଚିକେନ ଏମିତି କରି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି ଲାଗିବ। ଆମେ ଏଠି ଖାଇଲା ପରେ ଆମର ଚିକେନଟା ବହୁତ ଟେଷ୍ଟ ହେଇଛି।